ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 28 ତାରିଖ ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ସ୍ୱଚ୍ଛତା ଲାଗି ଜମିଜମା କାଗଜପତ୍ର ସହିତ ସଂଯୁକ୍ତ ହେବ ଆଧାର କାର୍ଡ। 2023-24 ମସିହା ସୁଦ୍ଧା ସରିବ କାର୍ଯ୍ୟ। ଡିଜିଟାଲ ଇଣ୍ଡିଆ ଭୂମି ରେକର୍ଡ କାର୍ଯ୍ୟକ୍ରମରେ 2023-24 ସୁଦ୍ଧା ଆଧାର ସହିତ ଜମିଜମା କାଗଜପତ୍ର ସଂଯୁକ୍ତ ହେବ। National Common Document Registration System Unique Land Parcel Identification Number ଲାଗୁ କରିବେ। ଫଳରେ ଭୂମିର ସମନ୍ୱିତ ଅଭିଲେଖ ପ୍ରସ୍ତୁତ ହୋଇପାରିବା ସହିତ ରାଜସ୍ୱ ଓ ପଞ୍ଜୀକରଣ ସଂଯୋଗ କରିବାରେ ଏକ ସ୍ୱଚ୍ଛ ବ୍ୟବସ୍ଥା ପ୍ରଚଳନ କରାଯାଇପାରିବ। କେନ୍ଦ୍ର ଗ୍ରାମ୍ୟ ବିକାଶ ମନ୍ତ୍ରାଳୟ ଭୂମି ସଂଶୋଧନ ବିକାଶ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଡେଲ୍ଟା ପ୍ଲସ୍ ଭାଇରସ୍ ଉପରେ ବିଶେଷଜ୍ଞ ପ୍ୟାନେଲର ମତ। କହିଲେ ଫୁସଫୁସ ପ୍ରତି ଡେଲ୍ଟା ପ୍ଲସ୍ ଅଧିକ ଆକ୍ରାନ୍ତ ହୋଇପାରେ, କିନ୍ତୁ ଏହା ଅଧିକା କ୍ଷତି କରିବ ନାହିଁ। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଆଦି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବାର ଆଶଙ୍କା ରହିଛି। ଏଥିପାଇଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଜନ୍ମଭୂମିରେ ପହଞ୍ଚି ଗାଁ ମାଟିକୁ ମୁଣ୍ଡିଆ ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ ଏଇଠୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। 5 ନମ୍ବର ଅପଡେଟ୍ ରହିଛି, ଅସହ୍ୟ ହେଲାଣି ତେଲ ତାତି। ରାଜସ୍ଥାନରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା ତ ଡିଜେଲ ଦର 100 ଟଙ୍କା ପାର ବୋଲି ତଥ୍ୟ ରହିଛି। ସେହିଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତେଲ ଦର ଯାକି 100 ଟଙ୍କା ଉପରେ ଥିବା ଲକ୍ଷ୍ୟ କରାଯାଇଛି। 6 ନମ୍ବର ଅପଡେଟ୍ ରହିଛି, କେବେ ଖୋଲିବ ସ୍କୁଲ? ଜବାବ ରଖିଲେ ଏମ୍ସ ନିର୍ଦ୍ଦେଶକ ଗୁଲେରିଆ। କରୋନା ମହାମାରୀର ପ୍ରଥମ ଲହର ଆରମ୍ଭ ହେବା ପାଖରୁ ସାରା ଦେଶରେ ସ୍କୁଲର ଥିବା ଶ୍ରେଣୀଗୃହରେ ତାଲା ପଡ଼ିଛି। ଯାହା ବି ପାଠପଢ଼ା ହେଉଛି ଅନଲାଇନ୍ ମାଧ୍ୟମରେ। ଯଦିଓ ପ୍ରଥମ ଲହର କମିବା ପରେ ସ୍କୁଲ ଖୋଲିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଦ୍ୱିତୀୟ ଲହର ପ୍ରଭାବ ଦେଖି ସ୍କୁଲ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦିଓ ଏବେ ଟୀକାକରଣ ଚାଲିଛି, ଆଗକୁ ଛୋଟ ଛୁଆଙ୍କ ପାଇଁ ଟୀକା ଆସିବ ବୋଲି ଜଣାପଡ଼ୁଛି। ତେଣୁ କେବେ ସ୍କୁଲ ଖୋଲିବ ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ଏହାକୁ ନେଇ ଆଜି ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ପ୍ରତିକ୍ରିୟାରେ କହିଛନ୍ତି, ଛୋଟ ଛୁଆଙ୍କ ପାଇଁ ଟୀକା ଆସିବା ପରେ କେବେ ସ୍କୁଲ ଖୋଲିବ ଏବଂ ଛୋଟ ଛୁଆମାନେ ମଧ୍ୟ ଯେତେବେଳେ ବାହାରକୁ ବାହାରି ପାରିବେ, ତ ସେତେବେଳେ ହିଁ ସ୍କୁଲ ଖୋଲିବା ନେଇ ଚିନ୍ତା କରାଯିବ। ପ୍ରଥମେ ପିଲାଙ୍କ ପାଇଁ ଟୀକା ଆସି ସାରିଲା ପରେ ତାପରେ ସ୍କୁଲ ଖୋଲିବା ନେଇ ଚିନ୍ତା କରାଯିବ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି କରୋନାରୁ 3578 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 8,67,402କୁ ବୃଦ୍ଧି ପାଇଛି। 8 ନମ୍ବର ଅପଡେଟ୍ ରହିଛି, ଜମ୍ମୁ ବିମାନ ବନ୍ଦରରେ ବିସ୍ଫୋରଣ ଘଟଣା, ଦୁଇ ଅଭିଯୁକ୍ତ ଅଟକ ଅଛନ୍ତି। ଆତଙ୍କବାଦୀ ଆକ୍ରମଣ ବୋଲି ସ୍ପଷ୍ଟ କଲା ଜମ୍ମୁ କାଶ୍ମୀର ପୁଲିସ। 9 ନମ୍ବର ଅପଡେଟ୍ ରହିଛି, ଦେଶରେ ସଂକ୍ରମଣ କମୁଛି, କିନ୍ତୁ ଏବେ ବି ଅନେକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦ ରହିଛି। ଆଉ ଏହାରି ମଧ୍ୟରେ ଜୁଲାଇ ମାସ 21 ତାରିଖ ପର୍ଯ୍ୟନ୍ତ ଭାରତ ୟୁଏଇ ମଧ୍ୟରେ ବିମାନ ଚଳାଚଳ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏନେଇ ବିଧିବଦ୍ଧ ଭାବରେ ୟୁଏଇ ସରକାର ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ସୁଯୋଗ ଦେଉଛି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଯଦି ଆପଣମାନେ ଚାକିରି ଖୋଜୁଛନ୍ତି ବା ଭଲ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସ୍ବିଆଇ ସୁଯୋଗ ଦେଉଛି। ଆପଣମାନେ ସିଏସ୍ପି ବା କଷ୍ଟମର ସର୍ଭିସ୍ ପଏଣ୍ଟ ବା ଗ୍ରାହକ ସେବା କେନ୍ଦ୍ର ଖୋଲିକି ଭଲ ରୋଜଗାର କରିପାରିବେ। ତ ଜାଣନ୍ତୁ କିପରି ଆପଣମାନେ ଆବେଦନ କରିବେ, କିପରି ଗ୍ରାହକ ସେବା କେନ୍ଦ୍ର ଏସ୍ବିଆଇର ଖୋଲିପାରିବେ। ତ ଦେଖନ୍ତୁ, ସିଏସ୍ପି ହେଉଛି କଷ୍ଟମର ସର୍ଭିସ୍ ପଏଣ୍ଟ। ଏହା ଏସ୍ବିଆଇର ଗ୍ରାହକ ସେବା କେନ୍ଦ୍ର ଭଳି ଅନେକ ପ୍ରକାର କାର୍ଯ୍ୟ କରିଥାଏ, ଯେମିତିକି ଟଙ୍କା ଜମା କରିବା, ଆକାଉଣ୍ଟ ଖୋଲିବା ଇତ୍ୟାଦି। ଏହା ବ୍ୟତୀତ ଆପଣ ଏଠାରେ ସହଜରେ ଅନେକ ପ୍ରକାରର ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ତୁଲେଇ ପାରିବେ। ଏଭଳି ସୁବିଧା ବହୁତ ଆଗରୁ ମଧ୍ୟ ରହିଆସିଛି, କିନ୍ତୁ ପୂର୍ବରୁ ଏହା କେବଳ ଗାଁ ଗହଳି କିନ୍ତୁ ଉପାନ୍ତ ଅଞ୍ଚଳରେ ରହୁଥିଲା, ଯେଉଁଠି ବ୍ୟାଙ୍କିଂ ପହଞ୍ଚି ପାରୁନଥିଲା। କିନ୍ତୁ ଏବେ ଏହି ସୁବିଧା ସହରରେ ମଧ୍ୟ ଉପଲବ୍ଧ ହେଉଛି। ଆପଣମାନେ ସିଏସ୍ପି ଖୋଲିକି ଭଲ ରୋଜଗାର ମଧ୍ୟ କରିପାରିବେ। ଯାକି ଏଭଳି ଯୋଜନାକୁ ପ୍ରୋତ୍ସାହିତ କରି ସରକାର ଗ୍ରାମୀଣ ଯୁବକଙ୍କୁ ଉଦ୍ୟୋଗୀ ହେବା ପାଇଁ ସୁଯୋଗ ଦେଉଛନ୍ତି। ଏହି ସମସ୍ତ ଯୋଜନା ଡିଜିଟାଲ ଇଣ୍ଡିଆ ଅଧୀନରେ ରହିଛି। ସିଏସ୍ପି ପାଇଁ ଆପଣଙ୍କୁ ଇଣ୍ଟରନେଟ୍ ଏବଂ କମ୍ପ୍ୟୁଟର କିମ୍ବା ଲାପଟପ୍ ଆବଶ୍ୟକ ପଡ଼ିବ। State bank of India tweet କରି ସୂଚନା ଦେଇଛି ଯେ, ପ୍ରିୟ ଗ୍ରାହକ, ଦୟାକରି ଆପଣଙ୍କ ନିକଟସ୍ଥ ଅଞ୍ଚଳରେ କାର୍ଯ୍ୟ କରୁଥିବା ଆମର ଆଞ୍ଚଳିକ ଶାଖା କାର୍ଯ୍ୟାଳୟକୁ ଯାଇ ସିଏସ୍ପି ଖୋଲିବା ପାଇଁ ଆପଣମାନେ ଆବେଦନ କରିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କର ସିଏସ୍ପି ବା ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ, ତାହେଲେ ଆପଣଙ୍କ ଅଞ୍ଚଳରେ ଯେଉଁ ଷ୍ଟେଟ୍ ବ୍ୟାଙ୍କର ଶାଖା ଅଛି, ସେଇଠି ଯାଇକି ଆପଣମାନେ ଫର୍ମ ଆବେଦନ କରିପାରିବେ। ଆବେଦନ କଲା ପରେ ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେଇଯିବ, ତ ଆପଣଙ୍କୁ ସେ ଡିଟେଲ୍ସ ଦେବେ ଯେ ଆପଣମାନେ କିପରି ଖୋଲିବେ, କ'ଣ କରିବା ପାଇଁ ପଡ଼ିବ। 11 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଇ ଏଫଆଇଆର୍ ବ୍ୟବସ୍ଥା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଅଧୀନରେ ଏହି ବ୍ୟବସ୍ଥା କାର୍ଯ୍ୟ କରିବ। ଲୁଟ୍ର ଶିକାର ହେଉଥିବା ଲୋକମାନେ ଇ ଏଫଆଇଆର୍ ମାଧ୍ୟମରେ ଅଭିଯୋଗ କରିପାରିବେ। SMS ମାଧ୍ୟମରେ ତଦନ୍ତ କରି ଜାଣିପାରିବେ ଲୋକେ। ସରକାରଙ୍କର ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଡିଜି ଅଭୟ, ଯାହାକି ରାଜ୍ୟରେ ବା ଓଡ଼ିଶାରେ ଇ ଏଫଆଇଆର୍ ବ୍ୟବସ୍ଥା ଆରମ୍ଭ ହେଇଯିବ। ଆପଣମାନଙ୍କୁ ଆଉ ଏଫଆଇଆର୍ ଦେବା ପାଇଁ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବନି। ଆପଣମାନେ ଅନଲାଇନ୍ ମାଧ୍ୟମରେ ଚାହିଁଲେ ଏଫଆଇଆର୍ ମଧ୍ୟ ଦେଇପାରିବେ। SMS ମାଧ୍ୟମରେ ତଦନ୍ତ କରି ଜାଣିପାରିବେ ଯେ ଆପଣଙ୍କର ଅଭିଯୋଗ କେତେ ଦୂର କାର୍ଯ୍ୟକାରୀ ହେଲା। 12 ନମ୍ବର ଅପଡେଟ୍ ରହିଛି, ହରିୟାଣା ସରକାର ପୁଣି ଲକଡାଉନ୍ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଲକଡାଉନକୁ ଜୁଲାଇ ମାସ 5 ତାରିଖ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଆଦେଶ ଜାରି କରିଛନ୍ତି। ତେବେ ଏହି ସମୟରେ କିଛି ଆଶ୍ୱସ୍ତି ପାଇଁ ମଧ୍ୟ ଆଦେଶ ଦିଆଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଯଦି ଆପଣ ସିଣ୍ଡିକେଟ୍ ବ୍ୟାଙ୍କର କଷ୍ଟମର, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ସିଣ୍ଡିକେଟ୍ ବ୍ୟାଙ୍କ ଏପ୍ରିଲ ମାସ 1 ତାରିଖ 2020ରୁ କାନାଡ଼ା ବ୍ୟାଙ୍କରେ ମର୍ଜ ହୋଇସାରିଛି। ଏଥିପାଇଁ ଏବେ ଜୁଲାଇ ମାସ 1 ତାରିଖରୁ ଏହି ବ୍ୟାଙ୍କର IFSC code ମଧ୍ୟ ବଦଳିବା ପାଇଁ ଯାଉଛି। ଏଭଳି କ୍ଷେତ୍ରରେ ସିଣ୍ଡିକେଟ୍ ବ୍ୟାଙ୍କ IFSC code June ମାସ 30 ତାରିଖ 2021 ପର୍ଯ୍ୟନ୍ତ କାମ କରିବ। ଜୁଲାଇ ମାସ 1 ତାରିଖ 2021ରୁ ବ୍ୟାଙ୍କର ନୂଆ IFSC code ଲାଗୁ ହୋଇଯିବ। ତ ଗ୍ରାହକମାନେ ଧ୍ୟାନ ଦିଅନ୍ତୁ ଯେ ନିଜ ବ୍ୟାଙ୍କ ଶାଖାକୁ ଯାଇ ଆପଣମାନେ ନୂଆ IFSC code ନେଇ ଆସନ୍ତୁ। 14 ନମ୍ବର ଅପଡେଟ୍ ରହିଛି, ସାଧାରଣ ଲୋକଙ୍କ ପାଇଁ ଏକ ଭଲ ଖବର ଆସିଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ଖାଇବା ତେଲ ଶସ୍ତା ହୋଇଛି, ଯାହାକି ଗତ ଏକ ମାସ ମଧ୍ୟରେ ଖାଇବା ତେଲର ଦର ହ୍ରାସ ପାଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। 15 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,110 ଟଙ୍କା ଥିବା ରେକର୍ଡ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଗୁଜୁରାଟରେ ବଢ଼ୁଛି ଆମ୍ ଆଦମୀ ପାର୍ଟିର ଶକ୍ତି। ଦଳରେ ଯୋଗଦେଲେ ହୀରା ବ୍ୟବସାୟୀ ମହେଶ ସବାନୀ। ଦେଶରେ ଆମ୍ ଆଦମୀ ପାର୍ଟିର ପ୍ରସ୍ତୁତି ଦେଖି ଅନୁମାନ କରାଯାଉଛି କି ଆଗାମୀ ଦିନରେ ବିଜେପିର ବିକଳ୍ପ ଭାବେ ଆପ୍ ହିଁ ସାମ୍ନାକୁ ଆସିବ। ପଞ୍ଜାବ ପରେ ଆଜି ଗୁଜୁରାଟରେ ବି ଜଣେ ପରିଚିତ ବ୍ୟକ୍ତି ଆପ୍ରେ ଯୋଗ ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ବିଜେଡି ମହିଳା ଜନତା ଦଳର ପଦାଧିକାରୀ ଘୋଷଣା। ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବେ 5 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଲତିକା ପ୍ରଧାନ, ନନ୍ଦିନୀ ଦେବୀଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। କାର୍ଯ୍ୟକାରୀ ସଭାପତି ଭାବେ 3 ଜଣଙ୍କୁ ନିଯୁକ୍ତି ମିଳିଛି। 18 ନମ୍ବର ଅପଡେଟ୍ ରହିଛି, ଭାରତୀୟ କ୍ରିକେଟର ଲେଡି ସେହ୍ୱାଗ ଭାବେ ପରିଚିତ ଶେଫାଳି ବର୍ମା ରବିବାର ପଦାର୍ପଣ ଦିନିକିଆ ମ୍ୟାଚ୍ ଖେଳିବା ସହିତ ଇତିହାସ ରଚିଛନ୍ତି। ସେ ଭାରତ ପକ୍ଷରୁ କମ୍ ବୟସରେ, ମାନେ 17 ବର୍ଷ 150 ଦିନ ତାଙ୍କର, ଅନ୍ତର୍ଜାତୀୟ କ୍ରିକେଟରେ ତିନିଟି ଯାକ ଫର୍ମାଟରେ ପଦାର୍ପଣ କରି ସୌଭାଗ୍ୟ ଅର୍ଜନ କରିଛନ୍ତି। 19 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ୍ ପାସ୍ ପରେ ଏବେ ଯୁକ୍ତ 2 ଆଡ଼ମିସନ୍ ପାଇଁ ଚିନ୍ତା। ଏତେ ସଂଖ୍ୟକ ପିଲା କେଉଁଠି ପାଠ ପଢ଼ିବେ? ଯୁକ୍ତ 2 ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ ନା ସିଟ୍ ବଢ଼ିବ ବୋଲି ସମସ୍ତଙ୍କ ମନରେ ଆଶା ଆଶଙ୍କା ରହିଛି। କାରଣ ଏଥରକ ମେଟ୍ରିକରେ ବିନା ପରୀକ୍ଷାରେ ପାସ୍ କରିଛନ୍ତି ପିଲାମାନେ, ତେଣୁ ବହୁତ ସଂଖ୍ୟକ ପିଲା ପାସ୍ କରିଛନ୍ତି। ସେହି ଅନୁସାରେ +2, ITI, ଡିପ୍ଲୋମାର ସିଟ୍ ମିଶାଇ ଦେଲେ ମଧ୍ୟ ସିଟ୍ କମ୍ ପଡ଼ୁଛି। ତ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ରହୁଛି ଯେ ସେମାନେ ଆଡ଼ମିସନ୍ କିପରି କରିବେ ଆଉ ସବୁ ପିଲା ଆଡ଼ମିସନ୍ କରିପାରିବେ କି ନାହିଁ, କାରଣ ସିଟ୍ କମ୍ ରହିଛି। ତେଣୁ ଗଣଶିକ୍ଷା ବିଭାଗ ହୁଏତ ସିଟ୍ ବଢ଼େଇପାରେ, ନହେଲେ ସେମାନଙ୍କ ପାଇଁ କିଛି ଏଣ୍ଟ୍ରାନ୍ସ ବା ପ୍ରବେଶିକା ପରୀକ୍ଷା କରିପାରେ ବୋଲି ଆଶା କରାଯାଉଛି। 20 ନମ୍ବର ଅପଡେଟ୍ ରହୁଛି, ପିଲାଙ୍କ ଉପରେ ନଜର ରଖ। ଇଣ୍ଟରନେଟ୍ ବ୍ୟବହାର ସମୟରେ ପିଲାଙ୍କୁ ସାଇବର ଅପରାଧୀଙ୍କ ଠାରୁ ଦୂରେଇ ରଖିବାରେ ଅଭିଭାବକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିଲାମାନେ କେଉଁ ୱେବସାଇଟ୍କୁ ଯାଉଛନ୍ତି, କ'ଣ ଦେଖୁଛନ୍ତି, ସେଥିପ୍ରତି ମାତା ପିତାମାନେ ଦୃଷ୍ଟି ଦେବା ଆବଶ୍ୟକ। ତ ଦେଖନ୍ତୁ, ଯଦି ଆପଣଙ୍କର ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି, ତ ଆପଣମାନେ ନିହାତି ଭାବେ ସେ ମୋବାଇଲ ଚେକ୍ କରନ୍ତୁ ଯେ ପିଲା କେଉଁ ୱେବସାଇଟ୍କୁ ଯାଉଛି, କ'ଣ ଦେଖୁଛି। ତ ଯାହାଫଳରେ ଆପଣମାନେ ସାଇବର ଅପରାଧୀଙ୍କ ଠାରୁ ଦୂରେଇ ରଖିପାରିବେ ଆପଣଙ୍କ ପିଲାକୁ। ନହେଲେ ଯଦି କିଛି ବି ମାନେ ଉଲ୍ଟା ସିଧା ଲିଙ୍କରେ କ୍ଲିକ୍ କରିଦେଉଛନ୍ତି, ପିଲାମାନେ ଜାଣିନାହାନ୍ତି, ତାହେଲେ ହୁଏତ ଆପଣଙ୍କର ମୋବାଇଲ ହ୍ୟାକ୍ ହେଇପାରେ, ଆପଣଙ୍କ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହେଇପାରେ। ତ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ। 21 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟରେ ହୋଇପାରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା CBSEର ଅଫଲାଇନ୍ ମୋଡ଼ରେ ଦଶମ ଦ୍ୱାଦଶ ପରୀକ୍ଷା। ଯଦି କରୋନା ପରିସ୍ଥିତି ଅନୁକୂଳ ହୁଏ, ଫିଜିକାଲ ମୋଡ଼ରେ ପରୀକ୍ଷା କରାଯାଇପାରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଶିକ୍ଷାମନ୍ତ୍ରୀ କହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କର ଦଶମ ଦ୍ୱାଦଶ ଫଳକୁ ନେଇ ଅସନ୍ତୁଷ୍ଟ, ସେମାନେ ଅଫଲାଇନ୍ ପରୀକ୍ଷା ପାଇଁ ହାଜର ହୋଇପାରିବେ ବୋଲି କହିଛନ୍ତି। ପରିସ୍ଥିତି ଅନୁକୂଳ ହେଲେ ଅଗଷ୍ଟରେ ପରୀକ୍ଷା ହେବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା କମାଇବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତେ ଯାଇକି ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ। Thank you for watching this video. Jay Jagannath, Vande Mataram.